କମ୍ୟୁନିଷ୍ଟ ପାର୍ଟି SUCI Kaptipada ଆଞ୍ଚଳିକ କମିଟି ପକ୍ଷରୁ 8 ଦଫା ଦାବି ନେଇ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ବ୍ଲକର ସାଧାରଣ ଜନତାଙ୍କର କେତେକ ଜ୍ୱଳନ୍ତ ସମସ୍ୟା ପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ଆଶୁ ସମାଧାନ ଦାବି କରାଯାଇଛି। କପ୍ତିପଦା ବ୍ଲକ ଏକ ଗରିବ ଆଦିବାସୀ ବହୁଳ ବ୍ଲକ ହୋଇଥିଲେ ମଧ୍ୟ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ସ୍ୱଚ୍ଛ ପିଇବା ପାଣି ଟୋପାଏ ମିଳିପାରିଲା ନାହିଁ। ବର୍ତ୍ତମାନ ବି ଲୋକ ଚୁଆ ପାଣି ଉପରେ ନିର୍ଭର କରି ବହୁ ରୋଗର ଶିକାର ହେଉଛନ୍ତି। ରାଜ୍ୟ ସରକାରଙ୍କର ପାନୀୟ ଜଳର ବହୁଳ ଯୋଜନା ସବୁ ସାତ ସ୍ୱପ୍ନ ହୋଇଛି। ମାତ୍ର ମଣିଷ ପଣିଆ ଏବଂ ନୈତିକ ମେରୁଦଣ୍ଡକୁ ଭାଙ୍ଗି ମାରିଦେବା ପାଇଁ ମଦ ଯୋଜନା ସରକାରୀ ଭାବେ କାର୍ଯ୍ୟକାରୀ କରୁଛନ୍ତି। ଆପଣଙ୍କ ସରକାର ଆଦିବାସୀମାନଙ୍କର ବିକାଶ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ବି ସଭ୍ୟତା ବିକାଶର ମାପକାଠି ଯେଉଁ ଶିକ୍ଷା ତାର ବିକାଶ କରିବା ପରିବର୍ତ୍ତେ ବ୍ଲକରେ ବହୁ ପ୍ରାଥମିକ ସ୍କୁଲକୁ ବନ୍ଦ କରିଦିଆହେଇଛି। ଆଉ ବର୍ତ୍ତମାନ ଯେତେଟି ସ୍କୁଲ ଅଛି, ସେଗୁଡ଼ିକର ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ନ ଦେବା ଫଳରେ ହଜାର ହଜାର ଗରିବ ଘର ପିଲାମାନେ ବାସ୍ତବ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ବହୁ ସମସ୍ୟା କପ୍ତିପଦା ବ୍ଲକରେ ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି କରିଛି। ଆଜିର ଏହି ବିକ୍ଷୋଭ ସମାବେଶରେ ମୁଖ୍ୟ ବକ୍ତା ଭାବେ ଦଳର ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ କମ୍ରେଡ୍ ସାଧଚରଣ ବୋତ୍ରା ଯୋଗଦେଇ ସରକାରଙ୍କର ଜନମାନବ ନୀତିର ତୀବ୍ର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କପ୍ତିପଦା ଆଞ୍ଚଳିକ କମିଟିର ସଦସ୍ୟ କମ୍ରେଡ୍ ବାଙ୍ଗ୍ରା ଉଗ୍ରସଣ୍ଡି, ଉଦୟ ସମାର, ସତ୍ରୀ ଚାକିଆ, ସୁବୁଦିଆ ହାଇବ୍ରୁ, ସମା ସମ୍ବୁରାଇ, ଜାନକୀ ଚାକିଆ, ମିଞ୍ଜିରି ଦେଓଗାମ, ଯୁବରାଜ ସମାଡ଼ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ।
Bothra, SUCI communist party Mayurbhanj ଜିଲ୍ଲା କମିଟି ସମ୍ପାଦକ।
bureau report, OTR ଟିଭି।
ମାନେ ଏଇ ଯେଉଁ ଆମେ ଯେଉଁ ନେତୃତ୍ୱ ନେଇଛୁ, ଏଇଟା ହେଉଛି SUCI communist party Odisha ରାଜ୍ୟ କମିଟିର ଆହ୍ୱାନରେ 1ରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ଦାବି ସପ୍ତାହ ପାଇଁ ଆହ୍ୱାନ କରାହେଇଛି ରାଜ୍ୟ ତରଫରୁ, ସେଇ ଦାବିକୁ ନେଇ ଆଜି ଆମେ କପ୍ତା ବ୍ଲକରେ ଏଇ ବିକ୍ଷୋଭ କରୁଛୁ। ଏହି ବିକ୍ଷୋଭରେ ଆମର ଦାବି ହେଉଛି ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ପ୍ରଭୃତି ବନ୍ଦ କରାଯାଉ ଏବଂ ଶିକ୍ଷା, ସ୍ୱାସ୍ଥ୍ୟର ବନ୍ଦ କରାଯାଉ, ସମସ୍ତ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା କରାଯାଉ, ସମସ୍ତ ବେକାରୀଙ୍କୁ ନିଯୁକ୍ତି କରାଯାଉ। ଏହିସବୁ ଦାବି ନେଇକି ଏଇ ଆନ୍ଦୋଳନ ହେଉଛି ବା ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆଗାମୀ ଦିନରେ ଯଦି ଏଇ ଦାବି ଗୁଡ଼ାକୁ ସରକାର କୌଣସି ମାନି ନ ନିଅନ୍ତି, ତାହେଲେ ଆନ୍ଦୋଳନ ଜାରି ରହିବ।